ଆସନ୍ତୁ ଏ ଭିଡ଼ିଓରେ ଜାଣିବା NFHS 1ରୁ NFHS 5 ମଧ୍ୟର କିଛି ବେସିକ୍ ଇନଫର୍ମେସନ୍। 2021 ନଭେମ୍ବର ମାସରେ NFHS 5 survey ଅନୁସାରେ ଦର୍ଶାଯାଇଛି ଯେ ଆମର ପ୍ରତ୍ୟେକ 1000 ପୁରୁଷ ମଧ୍ୟରେ 1020 ଜଣ ମହିଳା ଅଛନ୍ତି ଏହି ଆମ ଭାରତବର୍ଷରେ। ତା ମାନେ ହେଲା ଆମ ପୁରୁଷ ଅପେକ୍ଷା ମହିଳାମାନଙ୍କ ସଂଖ୍ୟା ବଢ଼ିଯାଇଛି। NFHS 5 କହିଲେ ହେଉଛି ନ୍ୟାସନାଲ୍ ଫ୍ୟାମିଲି ହେଲ୍ଥ ସର୍ଭେ, ପଞ୍ଚମ ଥର ପାଇଁ କରାଯାଇଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ, ଭାରତ ସରକାରଙ୍କ ଦ୍ୱାରା ତତ୍ତ୍ୱାବଧାନରେ IIPS ସଂସ୍ଥା ଦ୍ୱାରା ଏହି ସର୍ଭେଟି କରାଯାଇଛି। ଏହି NFHS 5ରେ 6.1 ଲାଖ ହାଉସ୍ ହୋଲ୍ଡକୁ ନିଆଯାଇଛି। ତା ସହିତ ଏଥିରେ ଅଲ୍ ଓଭର ଇଣ୍ଡିଆରୁ 707ଟି ଡିଷ୍ଟ୍ରିକ୍ଟକୁ କଭର କରାଯାଇଥିଲା ଏହି ସର୍ଭେଟି ଏବଂ ଏଥିରେ 7.2 ଲାଖ ମହିଳା ଏବଂ 1.01 ଲାଖ ପୁରୁଷଙ୍କୁ ନେଇ ଏହି ସର୍ଭେଟି କରାଯାଇଥିଲା। ଏହି ସର୍ଭେରୁ ଜଣାପଡ଼ିଥିଲା ଯେ ପ୍ରତି 1000 ପୁରୁଷ ମଧ୍ୟରେ 1020 ଜଣ ମହିଳା ଅଛନ୍ତି। ତା ସହ ଇଣ୍ଡିଆର ଟୋଟାଲ ଫର୍ଟିଲିଟି ରେଟ୍ 2.0% ଅଛି, ଯାହାକି 2015-16 ମସିହାରେ କରାଯାଇଥିବା NFHS 04 ରିପୋର୍ଟରେ ଦର୍ଶାଯାଇଥିଲା ଯେ ଟୋଟାଲ ଫର୍ଟିଲିଟି ରେଟ୍ 2.2% ଥିଲା, କିନ୍ତୁ ଏହା ଏବେ କମିଯାଇ 2.0% ହୋଇଯାଇଛି। ତା ସହିତ ଯଦି ଆମର ଇଣ୍ଡିଆ ପପୁଲେସନକୁ ଆମେ ଦେଖିବା, ତାହେଲେ 2.1% ଆମର ଟୋଟାଲ ଫର୍ଟିଲିଟି ରେଟ୍ ରହିବା କଥା। ଆସନ୍ତୁ ଏବେ ଜାଣିବା ନ୍ୟାସନାଲ୍ ଫ୍ୟାମିଲି ହେଲ୍ଥ ସର୍ଭେଟି ସର୍ବପ୍ରଥମେ କେବେ ଆରମ୍ଭ କରାଯାଇଥିଲା। ଏହି ସର୍ଭେଟି 1992 1993 ମଧ୍ୟରେ ପ୍ରଥମେ କରାଯାଇଥିଲା, ଯାହାକୁ କି NFHS 01 ବୋଲି କୁହାଯାଏ। ଏହି ସର୍ଭେରେ 88,562ଟି ହାଉସ୍ ହୋଲ୍ଡକୁ ନିଆଯାଇଥିଲା ଏବଂ 89,777 ଜଣ ମହିଳାଙ୍କୁ, ଯେଉଁମାନଙ୍କ ବୟସ 13ରୁ 49 ବର୍ଷ ମଧ୍ୟରେ ଥିଲା ଏବଂ ଯେଉଁମାନେ ବିବାହିତ ମହିଳା ଥିଲେ, ସେମାନଙ୍କୁ ନେଇ ଏହି ସର୍ଭେଟି କରାଯାଇଥିଲା। ସେକେଣ୍ଡ ସର୍ଭେ ବା NFHS 02 1998ରୁ 1999 ମଧ୍ୟରେ କରାଯାଇଥିଲା। ଏଥିରେ 92,486ଟି ହାଉସ୍ ହୋଲ୍ଡକୁ ନିଆଯାଇଥିଲା। 90,303 ଜଣ ବିବାହିତ ମହିଳା, ଯାହାଙ୍କ ବୟସ 15ରୁ 49 ମଧ୍ୟରେ ଥିଲା, ସେମାନଙ୍କୁ ନିଆଯାଇଥିଲା। 3 ନମ୍ବର ସର୍ଭେ ବା NFHS 03 2005ରୁ 2006 ମସିହା ମଧ୍ୟରେ କରାଯାଇଥିଲା। ଏଥିରେ 1,09,041ଟି ହାଉସ୍ ହୋଲ୍ଡକୁ ନେଇକି କରାଯାଇଥିଲା। ଏହି ସର୍ଭେରେ ପ୍ରଥମ ଥର ପାଇଁ ମହିଳାମାନଙ୍କ ସହିତ ପୁରୁଷମାନଙ୍କୁ ମଧ୍ୟ ନିଆଯାଇଥିଲା ଏବଂ ବିବାହିତ ସହିତ ଅବିବାହିତ ମହିଳାମାନଙ୍କୁ ମଧ୍ୟ ନିଆଯାଇଥିଲା। 1.2 ଲାଖ 15ରୁ 49 ବର୍ଷ ମଧ୍ୟରେ ଥିବା ବିବାହିତ ଏବଂ ଅବିବାହିତ ମହିଳାମାନଙ୍କୁ ନିଆଯାଇଥିଲା ଏବଂ 74,369 ଜଣ ପୁରୁଷ, ଯାହାଙ୍କ ବୟସ 15ରୁ 49 ମଧ୍ୟରେ ଥିଲା, ତାଙ୍କୁ ମଧ୍ୟ ନିଆଯାଇଥିଲା। ଏ ବର୍ଷ ମହିଳା ଏବଂ ପୁରୁଷ ପ୍ରାୟ ସମାନ ହୋଇଯାଇଥିଲେ। ପ୍ରତ୍ୟେକ 1000 ପୁରୁଷ ମଧ୍ୟରେ 1000 ମହିଳା ଥିଲେ। 4 ନମ୍ବର ସର୍ଭେ ବା NFHS 04 2015ରୁ 2016 ମସିହାରେ କରାଯାଇଥିଲା। ଏଥିରେ 6.01 ଲାଖ ହାଉସ୍ ହୋଲ୍ଡକୁ ନିଆଯାଇଥିଲା ଏବଂ 7 ଲାଖ 15ରୁ 49 ବର୍ଷ ମଧ୍ୟରେ ଥିବା ମହିଳାମାନଙ୍କୁ ନିଆଯାଇଥିଲା ଏବଂ 1.1 ଲାଖ 15ରୁ 54 ବର୍ଷ ମଧ୍ୟରେ ଥିବା ପୁରୁଷମାନଙ୍କୁ ନିଆଯାଇଥିଲା। ଏବଂ ଏହି ବର୍ଷ ପ୍ରତି 1000 ପୁରୁଷ ମଧ୍ୟରେ 991 ଜଣ ମହିଳା ଥିଲେ ଏବଂ ଭାରତର ଟୋଟାଲ ଫର୍ଟିଲିଟି ରେଟ୍ ଥିଲା 2.2%। NFHS 5ରେ ଦର୍ଶାଯାଇଛି, ଏବେ ଶିଶୁମାନଙ୍କ ହସ୍ପିଟାଲରେ ଜନ୍ମ ସଂଖ୍ୟା ବୃଦ୍ଧି ହେଉଛି ଏବଂ ତା ସହିତ କିଛିଟା ଶିଶୁମାନଙ୍କ ନ୍ୟୁଟ୍ରିସନରେ ମଧ୍ୟ ବୃଦ୍ଧି ଦେଖିବାକୁ ମିଳିଛି। 2015-16 ମସିହା ଅପେକ୍ଷା ଏହି ବର୍ଷ ଶିଶୁମାନଙ୍କ ନ୍ୟୁଟ୍ରିସନରେ କିଛିଟା ବୃଦ୍ଧି ଦେଖାଦେଇଛି। ଅଲ୍ ଓଭର ଇଣ୍ଡିଆର ଟୋଟାଲ ଫର୍ଟିଲିଟି ରେଟ୍ 2.0% ଥିବାବେଳେ ଆମ ଟାଉନ୍ ଏରିଆର ଟୋଟାଲ ଫର୍ଟିଲିଟି ରେଟ୍ 1.6% ଅଛି ଏବଂ ଲୋକାଲ ଏରିଆର ଟୋଟାଲ ଫର୍ଟିଲିଟି ରେଟ୍ 2.1% ଅଛି। ଆସନ୍ତୁ ଭିଡ଼ିଓକୁ ସମରାଇଜ୍ କରିନେବା। NFHS 1 1992ରୁ 1993 ମଧ୍ୟରେ ହୋଇଥିଲା। NFHS 2 1998ରୁ 1999 ମଧ୍ୟରେ ହୋଇଥିଲା। NFHS 3 2005ରୁ 2006 ଭିତରେ ହୋଇଥିଲା ଏବଂ ଏଥିରେ ପ୍ରାୟ ପୁରୁଷ ଏବଂ ମହିଳା ସଂଖ୍ୟା ସମାନ ଥିଲେ। NFHS 4 2015ରୁ 16 ମଧ୍ୟରେ ହୋଇଥିଲା ଏବଂ ଏଥିରେ ମହିଳା ସଂଖ୍ୟା କମ୍ ଥିଲେ ଏବଂ ପୁରୁଷ ସଂଖ୍ୟା ଅଧିକ ଥିଲେ। NFHS 5ରେ ପ୍ରଥମ ଥର ପାଇଁ ପୁରୁଷମାନଙ୍କ ଅପେକ୍ଷା ମହିଳାମାନଙ୍କ ସଂଖ୍ୟା ବଢ଼ିଯାଇଛି। ଏହା ସ୍ୱାଧୀନ ଭାରତବର୍ଷର ପ୍ରଥମ ଥର ପାଇଁ ମହିଳା ସଂଖ୍ୟା ବଢ଼ିଯିବା ଦେଖିବାକୁ ମିଳିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଆପଣଙ୍କୁ ଯଦି ଏ ଭିଡ଼ିଓ କିଛି ନଲେଜେବଲ୍ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରି ସାଙ୍ଗସାଥୀଙ୍କ ସହ ସେୟାର କରିଦିଅନ୍ତୁ। ମୋ ସହ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିକି ରଖନ୍ତୁ। ଧନ୍ୟବାଦ।